ବାପାଙ୍କ ମୃତ୍ୟୁ ପରେ ଥଇଥାନ ବ୍ୟବସ୍ଥାରେ ଚାକିରି ନ ମିଳିବାରୁ ଆତ୍ମାହୁତି। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି କଟକ ବାଙ୍କୀ ଅଞ୍ଚଳର ଯୁବକ ଅମିୟ ସିଂହ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 6 ବର୍ଷ ହେଲା ଜିଲ୍ଲାପାଳଙ୍କ ଅଫିସରେ ଫାଇଲ୍ ପଡ଼ି ରହିଥିବା ଯୋଗୁଁ ସେ ଏଭଳି ଚରମ ପଦକ୍ଷେପ ଉଠାଇଥିବା ଅଭିଯୋଗ ହୋଇଛି। ତେବେ ଭୂତଳ ବିଭାଗରେ ଚାକିରି କରିଥିଲେ ଅମିୟଙ୍କ ବାପା। ଥଇଥାନ ବ୍ୟବସ୍ଥାରେ ପରିବାରର ଜଣକୁ ଚାକିରି ମିଳିବା କଥା, କିନ୍ତୁ ଏହା ଭିତରେ 6 ବର୍ଷ ବିତି ଯାଇଥିଲେ ବି ତାହା ପୂରଣ ହୋଇପାରିନାହିଁ। ଯୁକ୍ତ 3 ଶେଷ ପରେ ବାପାଙ୍କର ଚାକିରି ଆଶା କରିଥିଲେ ଅମିୟ, କିନ୍ତୁ ତାହା ହୋଇ ନ ପାରିବାରୁ ହତାଶ ହୋଇ ସେ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ବୋଲି ତାଙ୍କର ବଡ଼ ଭାଇ କହିଛନ୍ତି। ଚରମ ପଦକ୍ଷେପ ଉଠାଇଛନ୍ତି ଯୁବକ। ଯାହା ଖବର ଆସୁଛି, ବାପାଙ୍କ ମୃତ୍ୟୁ ପରେ ଚାକିରି ଆଶା କରିଥିଲେ ଯୁବକ ଜଣକ, କିନ୍ତୁ ଚାକିରି ନ ମିଳିବାରୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଯୁବକ। 6 ବର୍ଷ ହେଲା ଚାକିରିକୁ ଅପେକ୍ଷା କରିବା ପରେ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି।
ଘଟଣା କ'ଣ, ଆଜିକି 6 ବର୍ଷ ହେଲା ବାପା ଚାଲି ଯାଇଛନ୍ତି। 6 ବର୍ଷ ହେଲା ବାବା ଚାଲି ଯାଇଛନ୍ତି। ତାର ଆମେ ଦୁଇ ଭାଇ ଚିନ୍ତା କଲେ, ସାନ ପୁଅ ଅଧିକା ପାଠ ପଢ଼ି ସାନ ପୁଅକୁ ଚାକିରି ଦିଆଯାଉ। ଆଜିକି 6 ବର୍ଷ ହେଇଗଲାଣି, ଚାକିରି ହେଉନି କିଛି ବୋଲେ କିଛି ନାହିଁ। ସେ ଡିଫରେନ୍ସରେ ନାହିଁ, ଡିଫରେନ୍ସ ପେଟ୍ରୋଲ ଧରିକି ବୁଲୁଥିଲା, ନିଆଁଟି ଲଗେଇ ଦେଇଛି ଆଜ୍ଞା। ଆଉ କ'ଣ ଆଜ୍ଞା ମୁଁ କହିବି? ସରକାର ରିକ୍ୱେଷ୍ଟ କରୁଛି, ଚାକିରିଟା ଆମ ST category ପିଲା ଆଜ୍ଞା, ଟିକେ ଶୀଘ୍ର ଦିଅନ୍ତୁ ଆଜ୍ଞା ଚାକିରିଟା।
କୋଉ ଯାଏଁ ପାଠ ପଢ଼ିଛନ୍ତି?
+3 ପାସ୍ କରିଛି ଆଜ୍ଞା।
ଆଚ୍ଛା, ବାପା କ'ଣ ଚାକିରି କରିଥିଲେ?
ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟର କ୍ଲର୍କ ଥିଲେ, ଜୁନିୟର କ୍ଲର୍କ।
କୋଉଠି ଥିଲେ?
ଏ ଆମ କଟକରେ।
କଟକରେ କୋଉଠି ଚାକିରି କରିଥିଲେ?
ଭୂତଳ ଜଳ ବିଭାଗ, ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ। ଘଟଣା ଆଜ୍ଞା 2ଟା, 2:30, 3ଟା ଭିତରେ ତ ଆମେ ନଥିଲୁ ଘରେ, କେହି ନଥିଲୁ ଯେ ସେ ହେଡ଼୍ ଯାଇଥିଲା ସେ ପଡ଼ିଆଡ଼େ, ସେ ଏମିତି ନିଆଁ ଲଗେଇ ଦେଇକି ତ ଆମ ଗାଁ ଲୋକ ଆମକୁ ଖବର କଲା ପରେ ଆମେ ଯାଇକି ଦେଖିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କରିଛୁ। ଆମ୍ବୁଲାନ୍ସ ଆସିକି ସେଟା ଆଠଗଡ଼ ମେଡ଼ିକାଲ, ଆଠଗଡ଼ ମେଡ଼ିକାଲରୁ କଟକ ଆସିଛୁ।
ତେବେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, କ'ଣ ଅଧିକ ସୂଚନା ରହୁଛି, ଯାହା ଅପଡେଟ୍ ରହୁଛି ବା ଖବର ରହୁଛି ଆମ ପାଖରେ ଯେ ଯୁବକ ଜଣଙ୍କ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, କ'ଣ ପାଇଁ ସେ ଚରମ ପଦକ୍ଷେପ ଉଠାଇଲେ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ଆମେ ଅଛୁ କଟକ ଏସ୍ସିବି କାଜୁଆଲିଟି ସମ୍ମୁଖରେ ଏବଂ ଗୋଟେ ଅଭାବନୀୟ ଘଟଣା ଘଟିଛି। ବାଙ୍କି ଓସ୍ତିଆପଦା ଗ୍ରାମ ପଞ୍ଚାୟତ ବିଷ୍ଣୁପୁର ଗାଁରୁ ଏ ଅଭାବନୀୟ ଘଟଣା ଆସିଛି। ଏ ଯୁବକ ଜଣକ ଅମିୟ କୁମାର ସିଂ, ଯିଏକି ବାପା ଭୂତଳ ବିଭାଗରେ ଚାକିରି କରିଥିଲେ ଏବଂ ବାପାଙ୍କ ଚାକିରି ପାଇଁ ଦୀର୍ଘ 6 ବର୍ଷ ହେଲା ସେ ପରିଶ୍ରମ କରି ଆସୁଥିଲେ ଏବଂ ଏ ବିଭାଗରୁ ସେ ବିଭାଗ ସେ ଦୌଡ଼ୁଥିଲେ। ଏମିତିକି ତାଙ୍କ ବଡ଼ ଭାଇ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ଜିଲ୍ଲାପାଳଙ୍କୁ ସେ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଫାଇଲ୍ ଫାଇଲ୍ରେ ହିଁ ପଡ଼ିଯାଇଛି, ଯାହାଫଳରେ ଗୋଟେ ଚରମ ନିଷ୍ପତ୍ତି ଅମିୟ ନେଇଛନ୍ତି। ଅର୍ଥାତ୍ ଆଜି ଦିନ 2ଟାରୁ 2:30 ସମୟରେ ଅମିୟ ଯେତେବେଳେ ଘରେ କେହି ନଥିଲେ, ଘରୁ ପେଟ୍ରୋଲ ନେଇଯାଇକି ଗାଁ ପଡ଼ିଆରେ ପେଟ୍ରୋଲ ନିଜ ଦେହରେ ଢାଳି ଦେଇଥିଲେ ଏବଂ ଢାଳି ହେଇଯିବା ପରେ ତାପରେ ସେ ତାଙ୍କୁ ଯେତେବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଦେଖିଥିଲେ, ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅମିୟଙ୍କର ପାଖାପାଖି 70% ଜଳିଯାଇଥିଲା। ଏହାପରେ ଅମିୟକୁ ଆଠଗଡ଼ ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ଆଠଗଡ଼ ମେଡ଼ିକାଲରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। କଟକ ଏସ୍ସିବିରେ ବର୍ତ୍ତମାନ କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି ଅମିୟ ଏବଂ ଯାହା ଡାକ୍ତର ଆମକୁ ସୂଚନା ଦେଉଛନ୍ତି, ପାଖାପାଖି 91% ଅମିୟଙ୍କର ଶରୀରର ଯେଉଁ ରହିଛି ସେ ଜଳି ଯାଇଛି ଏ ଯେଉଁ ପେଟ୍ରୋଲ ଢାଳିବା ଫଳରେ। ନିହାତି ଭାବରେ ଅଲୌକିକ, ଏଇଟା ଗୋଟେ ଅଭାବନୀୟ ଘଟଣା ବା ନିନ୍ଦନୀୟ ଘଟଣା ଯେ ଜଣେ ଚାକିରି ପାଇଁ ଦୌଡ଼ି ଦୌଡ଼ି ଦୀର୍ଘ 6 ବର୍ଷ ଅକ୍ଳାନ୍ତ ପରିଶ୍ରମ ପରେ ଯେତେବେଳେ ତାକୁ ଚାକିରି ମିଳୁନି, ଏ ନେଇକି ତାଙ୍କ ବଡ଼ ଭାଇ ବି ଅଭିଯୋଗ କରୁଛନ୍ତି ଯେ ବାପାଙ୍କ ଚାକିରି, ବାପା ଯେତେବେଳେ ଜୋବ୍ରା ଭୂତଳ ଜଳ ବିଭାଗରେ ଚାକିରି କରିଥିଲେ, ବାପାଙ୍କ ଚାକିରି ନେବା ପାଇଁ ସେ ପରିଶ୍ରମ କରିଥିଲେ ଏବଂ ପାଠ ମଧ୍ୟ ପଢ଼ିଥିଲେ। ଯେହେତୁ ଘରେ ଦୁଇ ଭାଇ, ଇଏ ପାଠ ପଢ଼ୁଆ ପିଲା, ତେଣୁ କରିକି ବାପାଙ୍କ ଚାକିରି ନେବାକୁ ସେ ଚେଷ୍ଟା କରିଥିଲେ। ମୁଁ ଆହୁରି ଅଧିକ ଯୋଡ଼ିବି ଅଲୌକିକ, ତାଙ୍କ ବଡ଼ ଭାଇ ଅଛନ୍ତି ଏଇଠି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠୁ ଯେ କେତେ ପ୍ରେସରରେ ରହୁଥିଲେ ଅମିୟ।
ସାନ ଭାଇ
ଆଜ୍ଞା, ସେଇ ତ ଆଜ୍ଞା।
ଉଦ୍ୟମ କରିଥିଲେ?
ଆଜ୍ଞା, ସାନ ଭାଇକି ଚାକିରି ଦେବାକୁ ଉଦ୍ୟମ ଆମେ କରୁଥିଲୁ ଆଜ୍ଞା।
କିନ୍ତୁ ଚାକିରି ପାଇଲେ ନାହିଁ ସାନ ଭାଇ?
ନାଇଁ ଆଜ୍ଞା, କିଛି ଆଜି ପର୍ଯ୍ୟନ୍ତ କିଛି ଅର୍ଡର ଆସିନି କିଛି।
ପୂର୍ବରୁ ଏଭଳି କିଛି ପେଟ୍ରୋଲ ଢାଳି ଦେବା କିମ୍ବା ମାନସିକ ବିକାର, ତାଙ୍କର କିଛି ମାନସିକ ସ୍ଥିତି ପରିବର୍ତ୍ତନ ଥିଲା କି?
+3 ପାସ୍ କରିଛି ଆଜ୍ଞା।
+3 ଯେତେବେଳେ ସାନ ଭାଇ ପାସ୍ କରିଥିଲେ, ସେତେବେଳେ ଆପଣମାନେ ଆଶା ରଖିଥିଲେ ସାନ ଭାଇ ହିଁ ପରିବାର ଚାକିରିଟାକୁ ନେବେ?
ଆଜ୍ଞା, ସାନ ଭାଇ ଚାକିରି ନେବା ପାଇଁ ଆମେ।
ପୂର୍ବରୁ ଅମିୟଙ୍କର ମାନସିକ ସ୍ଥିତି କିଛି ଏଭଳି ଥିଲା କି ଯେମିତି ଆପଣ ଆଜି ଦେଖିଲେ ଗୋଟେ ପେଟ୍ରୋଲ ଢାଳି ଦେଲେ?
ନାଇଁ ଆଜ୍ଞା, ଏବେ କିଛି ନଥିଲା, କିନ୍ତୁ ଆଜି ସେ ଯେତେବେଳେ ଆମେ 6 ବର୍ଷ ପରେ ଚାକିରି ହେଉନି, କିଛି ନାହିଁ, ପାଠ ପଢ଼ିକି ଗାଁରେ ବୁଲୁଛି, ଇଏ କରୁଛି, ସେ ଚାକିରି କରିପାରୁନି, କିଛି ରୋଜଗାର ନାହିଁ, ସେ ଡିଫରେନ୍ସରେ ଆଜ୍ଞା ସେଇ ନିଷ୍ପତ୍ତି ନେଇଛି।
ବାପାଙ୍କ ମୃତ୍ୟୁ କେମିତି ହେଇଥିଲା?
ବାବା ଥିଲେ, ଡାଇବେଟିସ୍ ଥିଲା, ଡାଇବେଟିସ୍ ହେଇଗଲା, ବ୍ଲଡ଼ ପ୍ରେସର ବଢ଼ିଗଲା, ବାପା ହସ୍ପିଟାଲ କଲେ।
ହଁ, ଅମିୟ ବର୍ତ୍ତମାନ, ଅମିୟର ବୟସ ବର୍ତ୍ତମାନ କେତେ?
32, 32 ବର୍ଷ।
ଅଲୌକିକ, ଆପଣ ଶୁଣୁଛନ୍ତି ଯେ 32 ବର୍ଷ ବର୍ତ୍ତମାନ ଅମିୟଙ୍କୁ ଏବଂ ଅମିୟଙ୍କର ଏଇ ଯେଉଁ ନିଷ୍ପତ୍ତି ନିହାତି ଭାବରେ ଚରମ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ବାପାଙ୍କ ଚାକିରି ପାଇଁ ସେ ଯୋଗ୍ୟ ବିବେଚିତ ହେଇଥିଲେ, ଅର୍ଥାତ୍ ପରିଶ୍ରମ କରିଥିଲେ, କିନ୍ତୁ ସେତେବେଳେ ବାପାଙ୍କ ଚାକିରି ତାଙ୍କୁ ମିଳିନଥିଲା, ଯାହାଫଳରେ ସେ ଆଜି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବଡ଼ ଭାଇ କାନ୍ଦି କାନ୍ଦି କ୍ୟାମେରା ଆଗରେ ମଧ୍ୟ କହୁଛନ୍ତି ଯେ ସରକାର ଯଦି କିଛି ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଅର୍ଥାତ୍ ତାଙ୍କ ଘରର ଯେଉଁ ପୁଅ ରହିଛି ସେ ପୁଅ ପୋଡ଼ି ହେଇନଥାନ୍ତା କି ଜଳି ହେଇନଥାନ୍ତା। ଅଲୌକିକ।
ନିଶ୍ଚିତ ଭାବେ 6 ବର୍ଷ ଅପେକ୍ଷା କରିବା ପରେ ଶେଷରେ ଯୁବକ ଜଣଙ୍କ ଏଭଳି ଚରମ ପଦକ୍ଷେପ ଉଠାଇଛନ୍ତି। ତେବେ ବଡ଼ କଥା ହେଉଛି ସେ କିଭଳି ସୁସ୍ଥ ହେବେ ଏବଂ କ'ଣ ପାଇଁ ସେ ଏଭଳି ଚରମ ପଦକ୍ଷେପ ଉଠିଲେ, କ'ଣ ଥିଲା ତାଙ୍କର ମାନସିକ ସ୍ଥିତି, ତା ମଧ୍ୟ ଗଣମାଧ୍ୟମ ଆଗରେ ସେ ବର୍ଣ୍ଣନା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧେଶ୍ୱର।